ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ଚ୍ୟାନେଲକୁ। ଆମ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ଆମେ ଏବେ ବାହାରିଛୁ, ଗୋଟେ ଜାଗାକୁ ଯାଉଛୁ। ଆଉ ଚାଲନ୍ତୁ ଆମ ସାଙ୍ଗରେ ଯିବା। ଆଉ ଆଗକୁ ଦେଖନ୍ତୁ କ'ଣ କେମିତି ହେଉଛି। ଆଉ ଭୋଜି ହେବାର ଅଛି ଆମର। ଏଠି ମାମା, ରିମା,
ଆମ ମାମୁଁ ଉଠେଇ ଭୋଜି ହଉଛି।
ମାମା ହାଏ, ରିମାନି ଆଉ ପୁଅ ଆଗରେ ବସିଛି, ସାର୍ ଗାଡ଼ି ଚଲାଉଛନ୍ତି।
ରିମାନି ହାଏ।
ଆଉ ଚାଲନ୍ତୁ ଯିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ନିହାତି କମେଣ୍ଟ କରିବେ ଯଦି ଭିଡ଼ିଓଟା ଭଲ ଲାଗୁଛି। ଆଉ ଚାଲନ୍ତୁ ଯିବା। ଆଉ ସମସ୍ତେ ଆଜି ଆସିବେ, ଭଉଣୀ ଭିଣେଇ ମାନେ ଦେଖିବେ ସବୁ। ଚାଲନ୍ତୁ, ଆସି ପହଞ୍ଚିଗଲୁ। ଗାଡ଼ି ଆମର ଏଇଠି ଥୁଆ ହେଇଗଲା। ଆଉ ଦେଖନ୍ତୁ, ଏଇଟା ବଢ଼ିଆ ବ୍ରିଜଟେ, ପୁରା ସୁନ୍ଦର ଜାଗା। ମାନେ ପାଣି ବୋତଲ ଧରିକି ଚାଲିଲେ। ହଁ। ଆଉ ଏଇଟା ହେଲା, ଏଇଟା ନଈଟେ ନା କେନାଲଟେ? ଆଉ ରିମାନିର ପୁଅର ଫଟୋ ଉଠିବା ଚାଲିଛି। ନୁନ୍ ଦେ, ଗାଡ଼ି କେତେ ଜୋରେ ଆସୁଛି। ଏଇଟା ପୁରା ଅପରିଷ୍କାର ହେଇଯାଇଛି, ଦଳ ଫଳ ହେଇଯାଇଛି, ପାଣି ଅଳ୍ପ ଅଳ୍ପ ଚାଲିଛି।
ଗାଡ଼ିଟା ଯାଇପାରିବ ଟି?
ନୁନ୍ ଚାଲେ।
ଆଲୋ, ଭାଇନାଙ୍କୁ ଡାକୁନ ସେ ଗାଡ଼ି।
ଇଏ ଆଙ୍କର ରାଜନୀତି ଚାଲିଛି, ଫଟୋ ଉଠିଆ ଉଠି ଚାଲିଛି। ଆଉ ରିମାନି ଆଉ ଏଠି ମାମା ବି ଫଟୋ ଉଠାଉଛନ୍ତି। ଖରା କେତେ ଜୋରେ ହଉଛି।
ଆମେ ଦି ଜଣ ଠିଆ ହେଇଛୁ, ଫଟୋ ଉଠେଇଲୁ।
ନୁନୁ ଠିଆ ହେଲୁ। ତମେ ତିନି ଜଣ ଠିଆ ହୁଅ, ଗୋଟେ ଫଟୋ ଉଠେଇଦେବା। ଏ ଠିଆ ହ, ଠିଆ ହ ନୁନୁ। ପନିର ପକୋଡ଼ା ଛଣା ଚାଲିଛି।
କାଳିଆ କହିବୁ କାଇଁ ଦେଖା ନାହିଁ।
ରିମାନି ଆମର ରୋଷେଇଆ। ଏଠି ପନିର ପକୋଡ଼ା, ଏଠି ଡାଲି ବସିଛି। ଚନ୍ଦା ଏଇନା ଘାଣ୍ଟୁଛି ବସିକି। ଆଉ
ଆଉ ଗୋଟେ ହିରୋଇନଟା ଅଛି। ହିରୋଇନଟା ସେ ଆସିବ ଆଉ।
ଟିକେଟ କାଳିଆ ନେଇଗଲା କାଲି।
କାଳିଆ ନେଇକି ଆସିବ ଟି।
ଆମର ଆଜି ଦେଶୀ ଖାଦ୍ୟ ନା ଚୁଲିରେ। ରିମା, ହାତ ତାତି ଯାଉନି ତ?
ନା। ନେଇକି ଆସିବ।
ରିମା ମତେ ନେଇକି କାମରେ ଖଟେଇଲେ।
ମାମୁଁ କାଟିବ ମାନେ
ଆଉ ମୋ ପୁଅ ସାଡ଼େ ବୁଲୁଛି। ଏଇଠି ମନ୍ଦିର ଆଉ ବଢ଼ିଆ ଜାଗାଟା।
ଏ ଝିଅ ତ ବଢ଼ିଆ ଦେଖାଯାଉଛି ଆଉ କ'ଣ।
ଏସବୁ ପରିବା କଟାକଟି ଚାଲିଛି।
ପ୍ରାକ୍ଟିସ ତାର।
ଭାଇନା, ଗୋଟେ ପକେଇଲ ପାଟିରେ।
Picnic place.
ମୁଁ ଆଗ
ଏଇଟା ମନ୍ଦିର, ଏଇଟା ହେଲା ଚଣ୍ଡୀ ମନ୍ଦିର ନା ମାମା? ଚଣ୍ଡୀ ମନ୍ଦିର ଅଛି। ଏଠି ନୁନୁ ବୁଲୁଛି। ନୁନୁ, କ'ଣ ଚାଲିଛି? ନୁନୁ ଫ୍ରୁଟି ପିଉଛି, ଫ୍ରୁଟି ପିଉଛି। ଏଇଟା ହେଲା ମନ୍ଦିର, ଏଇଟା ହେଲା ପିକନିକ୍ ପ୍ଲେସ୍। ବା କୋବି ଫୋବି ସବୁ ଲାଗିଛି ବାହାରେ। ହଁ, ବଢ଼ିଆ ପ୍ଲେସ୍ଟା ହେଇଛି ପୁରା ଆମ୍ବ ଗଛ, ପଣସ ଗଛରେ ଭର୍ତ୍ତି। ଆମର ଏଠି ରୋଷେଇ ଚାଲିଛି। ସମସ୍ତେ ଅଧା ଅଧି ଆସିଲେଣି, ଆଉ ଆସିନାହାନ୍ତି। ଦେଖନ୍ତୁ ଆଗକୁ ବ୍ଲଗ। ମନୁ, କେମିତି ଲାଗୁଛି? ହେଁ, ଭଲ ଲାଗୁଛି ଟି? ଦେଖି ରେଡି।
ନାଚ କଲୁ।
ଆମେ ଏଇଠି ବୁଲୁଛୁ। ମାମାନି ହାଇ।
ପିଲା କହିଲା ମାମୁଁ କହିଲେ ପପୁଲେସରେ କରିବେ।
ମାମା ଫ୍ରୁଟି ପିଇବାରେ ବ୍ୟସ୍ତ।
10 ଦିନ ଖଣ୍ଡେ ଅପେକ୍ଷା କର, ମୋ କାମଟା ଖାଲି ଫ୍ରି ହେଲେ।
ଚନ୍ଦା ଏଇନା ଆମର ରୋଷେଇଆ ଭାଇନା।
କାମଟା ଫ୍ରି ହେଇଗଲା ପରେ ଖାଲି ଧାନ ତକ ବୁଝେଇ ହେବ।
ଆଉ ଏଠି ସବୁ ନାନୀ ମାନେ ବସିଛନ୍ତି। ସବୁ ପରିବା କଟାକଟି ଚାଲିଛି। ରିମାନି ଏଠି ଛାଣୁଛନ୍ତି।
ବି ଆରମ୍ଭ ହେଇଯିବ।
ରିମାନି ଲମ୍ବା ବେଣୀ।
ସରୁ ବେଣୀ, ଲମ୍ବା ବେଣୀ ନୁହଁ।
ଯୋଡ଼େ ଚୁଲି ଲାଗିଛି। ଏଇଠି ଆମର ବସିଛି ଡାଲି, ଆଉ ଏଇଠି ମାଛ ଥୁଆ ହେଇଛି, ମଟନ୍ ବି ଆସିଛି। ଇଏ ଆମର ରୋଷେଇଆ। ଏଇ ନା, ଏଇଠିକି ଆ।
ମେନ୍ ଧାନ ତକ ଆହୁରି ସେ 40ଟା ଖଣ୍ଡେ ସେମିତି ଅଛି।
ଚନ୍ଦା ଏଇନା ଆମର ରୋଷେଇଆ।
ସେମିତି ଗଦିଆ ହେଇଛି।
ଏଇଟା କଣ? ପନିର ପକୋଡ଼ା। ମୋ ପୁଅ ଗଞ୍ଜି ଓଦା କରି ଖୋଲିକିରି ବସିଛି। ମାମା ଖାଉଛି ପନିର ପକୋଡ଼ା। ମୁଁ ବି ଖାଉଛି। ତୁ ଖାଇନି?
ମାଛ ଭଜା ଚାଲିଛି। ମାମା ନାନୀ ମାଛ ଭାଜୁଛନ୍ତି। ଦେଖି ଦେଖି ହାଏ।
ମାମୁନି, କହୁନୁ କଣ ଛାଣୁଛୁ ମାଛଟି?
ହ୍ୟାଲୋ। ହଁ।
ମାଛ ଛଣା ଚାଲିଛି।
ମାଛ ଛଣା ଚାଲିଛି। ଆଉ ଏପଟେ ଆମର ମଟନ ପାଇଁ ମସଲା ହଉଛି।
ହଁ, ହରଚଣ୍ଡୀ ମନ୍ଦିର।
ମଟନ ପାଇଁ ମସଲା ରେଡି ହଉଛି।
ମସଲା।
ସେ ଧୂଆଁ ହଉଛି।
ଯୋଡ଼େ ଚୁଲି ଲାଗିଛି ଆଉ।
ଗ୍ୟାସ୍ ଗୋଟେ ଆଣିବା କଥା।
ହୁଁ।
ତୁ ଫଟୋ ଉଠେଇ ଚାଲେ ଯା।
ମଟନ କଷା ଚାଲିଛି ଆମର।
ଚଣ୍ଡା ମୁହଁକୁ ଟିକେ ଉଠେଇଥା।
ହେଇଯିବ, ଫ୍ରିଜରେ ଅଛି, କାଳି ନେଇକି ଆସିବ।
କୋବି ପନିର ମସଲା। ଆଉ ମାଛ କେତେବେଳକୁ ହବା? ଏଥିରେ ହବ?
ମାଛ ଆମର ଏଠି ଭଜା ହେଇକି ଥୁଆ ହେଇଛି। ଆମର ମଟନ ରେଡି।
ଆଉ ଦେଖେ ନା।
କାଟିବା ଆଉ ଗୋଟେ ଛୁରୀ ଦଉନ।
ଛୁରୀ ଆଉ ସେଟା କଣ ଭାତ ଯୋଉ ଛଣା ହୁଏ।
ଛୋଟ ଛୁଆକୁ ଦେଇଦଉନ ନହେଲେ ଖାଇବାକୁ। ଭଲ ହୁଅନ୍ତା। ହଁ, ସବୁ ଶେଷ। ମାଛ ଶେଷ।
ଆଉ ଟିକେ ନଉନୁ।
ସେଇ ତ କୁଆଡ଼େ ଗଲେ ନା ଫୋନ୍ କର।
ଚାଲୁନୁ ଖାଇଦବ ଭୋକ କଲେ। ଖାଇଦବ।
ସମସ୍ତେ ସେଇ ଉପରେ।
ଆମର ସବୁ ସରିଲାଣି ରୋଷେଇ ବାସ। ଏଇଠି ସବୁ ରେଡି ହେଇକି ଥୁଆ ହେଇଛି ଆଉ।
ସେଠି ଚାନ୍ଦିନୀ ଉପରେ ବସି ଖାଇଥାନ୍ତା ଭଲ, ସେ ଚନ୍ଦନ କଲେ ସେ ଘର ପିଣ୍ଡାକୁ ନେଇଯିବ ଖାଇବା। ଆମେ ଖାଇବା ପାଇଁ ବସି ପଡ଼ିଲୁ। ଭାତ, ଡାଲି, ପାମ୍ପଡ଼, ଏଇଟା ସାଲଡ଼, ଏଇଟା ମଟନ, ଏଇଟା ମାଛ। ଏଇଠି ଆମର ନାନୀ ଖାଉଛି, ଏଇଠି ମୁଁ, ସମସ୍ତେ ଏଇଠି ବସିକି ଖାଉଛନ୍ତି। ସମସ୍ତେ ଲାଗି ପଡ଼ିଛନ୍ତି ଖା ପିଅରେ। ଏଇଠି ରିମା ଖାଉଛନ୍ତି।
ମୋ ମୁହଁ ଦେଖାଯାଉନି।
ଏଇ କାକୁଡି ଦେ। କାକୁଡି, ସାଧା କାକୁଡି।
ନେ ନଉନୁ, ଫୋନଟା ନେଇକି ଯା।
ନାନୀ, ମତେ
ଭିଡିଓ ଚାଲିଛି, ଇଏ କରେ।
ଦହି ନାନୀ।
ଛବିନି, ଟିକେ କାକୁଡି ଦେଇଦେଲ ନିତାନିକୁ।
ଦହିରେ ଗୋଳି ହେଇଥିଲା ବା।
ଉପରେ ଅଛି ତମେ।
ଦହି ଗୋଳି।
ଲୁଣ ନେବୁଟି?
ହୁଁ,
ଲୁଣ ଯଦି ଟିକେ ଦେ।
ମାମୁନି।
ହୁଁ। କରୁଛି ବା। ନା ନା ନା, ଆଣୁନି।
ମୁଣ୍ଡ କରିବିନି। ଇଏ କାକୁଡିରୁ ଦହି ଫହି ମିଶେଇକିରି ଆଣି ଉପରୁ କଣ?
ନା ପୂର୍ବ ଆଣିଛି। ଉପରୁ ଯୋଉ କାକୁଡି ଥିଲା ସେଇଆକୁ ଆଣିଛି, ଦହି ତଳେ ଅଛି।
କାକୁଡି ନା, ଅଲଗା ଥୁଆ ହେଇଥିଲା।
ଦହି ଅଲଗା ଥୁଆ ହେଇଥିଲା।
ଦହି ଅଲଗା ଥିଲା, ସେ କହିଲେ ସେଇ ଜାଗାରେ ଅଜାଡ଼ି ଦେଲେ ଭାଇନା ଫ୍ରିଜ।
ଆଉ ତମ ପୁତ୍ର କୁଆଡେ ଗଲେ? ପୁତ୍ର କୁଆୟା
କଣ?
ମାଛରେ ଗୋଳିଆ ହେଇନି ଲାଗୁଛି।
ଆଲୋ ଲିଜା ପୁଅ ବା ସେଠି ଝିଅ ପାଖେ ବଇଛି।
କଣ ଗୋଳିଆନି?
ଯିବୁଲୁ, ଖାଇଲୁ, କେମିତି ଲାଗିଲା କହ। ପାଟିରେ କହୁନୁ, ଠାର ମାରିଦଉଛି।
ବାଡ।
ଟେଷ୍ଟି ଟେଷ୍ଟି।
ଧରିବ ଗାଡ଼ି। ଝିଅ ପାଣି ନେଇଛୁ?
ଆରେ ତାଙ୍କ ଗାଣ୍ଡି ଓଦା ହେଇଯିବ ସେଠି ତାଙ୍କ।
ଏଠି ସୁଟିଂ ଚାଲିଛି, ଫଟୋ ସୁଟ୍ ଚାଲିଛି ସମସ୍ତଙ୍କର।
ମୋର।
ଇଏ ଆମର ଛବିଳ।
ଛବିଳ, ମମି ନାନୀ, ରୀମା ନାନୀ ତା ପାଖରେ କିଏ?
ଏଠି ସବୁ ଫଟୋ ସୁଟ୍ ଚାଲିଛି।
ଏଇ ମାମୁନି ମୋର ଗୋଟେ ଉଠେଇଲୁ ବୋଲି ଯା।
ଭାଇ, ଆମର ଗୋଟେ ଉଠେଇଲୁ ରଦାର ଭିଡିଓ ସରିଯାଉ। ପିଇସା ମୋବାଇଲ ଉଠେଇବା ଟୁକୁନି ପିଇସା ମୋବାଇଲ।
ଭୋଜି ସରିଲା, ଆମେ ସବୁ ଚାଲିଲୁ ବଣ ଭିତରେ। ଆମର ବଣ ଭୋଜି ହଉଥିଲା। ସମସ୍ତେ ଚାଲିଛୁ ଆମେ। ଗାଡ଼ି ଆମର ସାଡ଼େ ଅଛି ବାହାରେ। ଆମେ ସବୁ ଚାଲି ଚାଲିକି ଯାଉଛୁ। କେତେ ଲୋକ ଲାଇନ୍ ଲାଗିଛନ୍ତି ଆମ ପଛରେ। ବର୍ତ୍ତମାନ ଟାଇମ୍ ଆସିଛି 6ଟା ବାଜିଲାଣି, ଆଉ ଆମେ ଆସିକି ଏବେ ଘରେ ପହଞ୍ଚିଲୁ। ଆଉ ବୁଲି ବୁଲିକି ପୁରା ବାଧା। ନୁନୁ ଏଇଠି ତାର ଚେୟାରଟାକୁ କଣା କରିଦେଇଛି, ରାଗିକି କଣା କରିଦେଇଛି ଦୁଷ୍ଟ। ଆଉ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯଦି ଭଲ ଲାଗୁଛି, ନିହାତି ଗୋଟେ କମେଣ୍ଟ କରିଦେବେ, ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଯାଉଛି ଏବେ, ବ୍ଲଗ୍ ଏଠି ରଖିଦେଉଛି, ରହିଲି, ନମସ୍କାର। ନୁନୁ, ନମସ୍କାର କହିଦେଲ। ଭୋଜି ଭଲ ହେଇଥିଲା? କ'ଣ ଭଲ ଲାଗିଲା? ଆଁ?